ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ମୋ ଫଟୋଫଟିଆ ସ୍କୁଟିକୁ ନେଇ ବାହାର ଯାଇଥିଲି ଅପରେସନ ସିନ୍ଦୂର।
ଆଉ
ଅପରେସନ ସିନ୍ଦୂର କଣ ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଯେତେବେଳେ ଆତଙ୍କବାଦୀ ମାନେ ଭାରତୀୟ ମାନଙ୍କୁ ପେହେଲଗାମରେ ହତ୍ୟା କରିଥିଲେ, ତାପରେ ଭାରତ ସରକାରଙ୍କ ଦ୍ୱାରା ସିନ୍ଦୂର ଲଞ୍ଚ କରାଯାଇଥିଲା। ଆଉ ସେଇ ମିଶନ ସିନ୍ଦୂରର ଏକ ପ୍ରତିଛବି ଖାନନଗର ପୂଜା କମିଟି ତରଫରୁ ଏକ ତୋରଣ ତିଆରି କରାଯାଇଛି।
ତାପରେ
ମୁଁ ଯାଇ ଖାନନଗରରେ ପହଞ୍ଚିଲା ବେଳକୁ କାର ମାନଙ୍କର ଏକ ଲମ୍ବା ଲାଇନ ଲାଗିଥିଲା। ଆଉ ସେ ମିଶନ ସିନ୍ଦୂରର ତୋରଣକୁ ଏପରି ଭାବରେ ବନାଯାଇଥିଲା, ଯୋଉମାନେ ସେଇ ବାଟ ଦେଇ ଯାଉଥିଲେ କିଛି ସମୟ ରାସ୍ତାରେ ରହି ତାକୁ ଦେଖୁଥିଲେ।
ତାପରେ
ମୁଁ ମୋ ଗାଡିକୁ ରୋଡ ସାଇଡରେ ପାର୍କିଂ କରିଦେଇ ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ ଚାଲି ଦୁର୍ଗା ମାଙ୍କୁ ଦର୍ଶନ କରିସାରିବା ପରେ ଅପରେସନ ସିନ୍ଦୂର ପ୍ରତିଛବିକୁ ଭିଡିଓ କରିବା ପାଇଁ ଚାଲି ଯାଇଥିଲି।
ଆଉ
ଆଉ ଆପଣମାନେ ତ ଦେଖୁଥିବେ ଅପରେସନ ସିନ୍ଦୂର ପ୍ରତିଛବିକୁ କିଭଳି ଭାବରେ ଏଇ ତୋରଣ ଉପରେ ବନାଯାଇଛି। ଆଉ ମୋ ତରଫରୁ ଖାନନଗର ପୂଜା କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେମାନେ ଅତି ସୁନ୍ଦର ଭାବରେ ଏଇ ତୋରଣକୁ ତିଆରି କରିଛନ୍ତି।
ଆଉ
ଅପରେସନ ସିନ୍ଦୂର ତୋରଣକୁ ଦେଖି ସାରିବା ପରେ ସେଠାରେ ପଡିଥିବା ମୀନା ବଜାରକୁ ବୁଲିବା ପାଇଁ ଚାଲି ଯାଇଥିଲି।
ଆଉ
ଭିତରକୁ ଯାଇ ଦେଖିଲା ବେଳକୁ ରାମଦୋଳି ସହିତ ସେଠାରେ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡିଛି। ଆଉ ତା ଭିତରେ ବୁଲାବୁଲି କରିବା ପରେ ମତେ ବହୁତ ଜୋରେ ଭୋକ ଲାଗିଥିଲା। ଆଉ ଭୋକକୁ ସମ୍ଭାଳି ନ ପାରିବାରୁ ସେଠାରେ ପଡିଥିବା ମଥୁରା କେକ୍ ଆଣି ଖାଇଦେଇଥିଲି। ଆଉ ମଥୁରା କେକ୍ ଖାଇସାରିବା ପରେ ସେଠାରେ ଅମୁଲ ଆଇସ୍କ୍ରିମ ପଡିଥିଲା। ଯେହେତୁ ଅମୁଲ ଆଇସ୍କ୍ରିମ ମୋର ପ୍ରିୟ, ସେଥିପାଇଁ ଅମୁଲ ଆଇସ୍କ୍ରିମ ଆଣି ଗୋଟେ ଖାଇ ଦେଇଥିଲି।